Focus on Nation. Welcome to Focus on Nation News.
ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା ବୈପାରିଗୁଡ଼ା ଓ ରାୟଗଡ଼ା ଖବର ଉପରେ। ଏସୟୁସିଆଇ କମ୍ୟୁନିଷ୍ଟ କୋରାପୁଟ ଜିଲ୍ଲା ଆହ୍ୱାନରେ ବୈପାରିଗୁଡ଼ାଠାରେ ସର୍ବଭାରତୀୟ 12 ଘଣ୍ଟିଆ ବନ୍ଦ ଡାକରା ସଫଳ। ସ୍ଥାନୀୟ ଲକ୍ଷ୍ମଣ ନାୟକ ଛକଠାରେ ଏସୟୁସିଆଇ କମ୍ୟୁନିଷ୍ଟ ଆହ୍ୱାନରେ ଦିଆଯାଇଥିବା 12 ଘଣ୍ଟିଆ ସର୍ବଭାରତୀୟ ବନ୍ଦ ଡାକରା ଉଦ୍ଦେଶ୍ୟରେ ଏକ ସଭା ଅନୁଷ୍ଠିତ ହୋଇଥିଲା।
କିଛି କାଟିବ ନାହିଁ, ତାହେଲେ ନେଡ଼ିଗୁଣ କଉଡ଼ିକୁ ବହିଯିବ। ଯେତେବେଳେ ଅନ୍ୟାୟ ଅନୀତି ଆସି ଆପଣଙ୍କର ଘରେ ପହଞ୍ଚିଯିବ, ଦିନ ଦ୍ୱିପହରରେ ଆପଣଙ୍କ ଘର
ପେଟ୍ରୋଲ ଡିଜେଲର ଦର ବୃଦ୍ଧିକୁ ନିୟନ୍ତ୍ରଣକୁ ଆଣିବା, ଟଙ୍କାର ଅବମୂଲ୍ୟାୟନକୁ ନିୟନ୍ତ୍ରଣକୁ ଆଣିବା, ବ୍ୟାଙ୍କ ଓ ରାଫେଲ ଦୁର୍ନୀତିର ନିରପେକ୍ଷ ତଦନ୍ତ, ଚାଷୀ ଆତ୍ମହତ୍ୟାକୁ ରୋକି ସମସ୍ତ କୃଷି ଋଣ ଛାଡ଼ କରିବା ଆଦି ଦାବିରେ ଏହି ବନ୍ଦ ଡାକରା ଦିଆଯାଇଥିଲା। ଏସୟୁସିଆଇ କମ୍ୟୁନିଷ୍ଟ କୋରାପୁଟ ଜିଲ୍ଲା ସାଂଗଠନିକ କମିଟିର ସମ୍ପାଦକ କାହ୍ନୁ ବିଶ୍ୱାଳଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ସଂଗଠନର ବୈପାରିଗୁଡ଼ା ଜୋନ୍ 1 ସମ୍ପାଦକ ସୂର୍ଯ୍ୟନାରାୟଣ ବିଷୋୟୀ ଓ ଜୋନ୍ 2 ସମ୍ପାଦକ ରାମ ବାରିକ ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଲକ୍ଷ୍ମୀ ବାରିକ, ମୌଲ ଜାନି, ଦଶରଥ ଖିଲ, ରୁକ୍ମିଣୀ ବାରିକ, ଧନସାଇ ବାରିକ ଓ ବାସନ୍ତୀ ଖରା ପ୍ରମୁଖ ନିଜ ନିଜର ବକ୍ତବ୍ୟ ରଖିଥିଲେ। କାର୍ଯ୍ୟକ୍ରମରେ ସଙ୍ଗୀତ ଗୋଷ୍ଠୀ ଦ୍ୱାରା ବିପ୍ଳବୀ ସଙ୍ଗୀତ ଗାନ କରାଯାଇ ଏହି 12 ଘଣ୍ଟିଆ ବନ୍ଦକୁ ସଫଳ କରିବାକୁ ଆହ୍ୱାନ ଦେଇଥିଲେ।
କହୁଥିଲା ଯୋଉ ବିଜେପି ସରକାର ଯୋଉ ଆଚ୍ଛା ଦିନ ଯୋଉ କଥା କହୁଥିଲା, ଆଜି ଆଚ୍ଛା ଦିନ ଆମେ ନିଜେ ଦେଖିପାରୁଛୁ। ଯୋଉ ତୈଳ ଦର ଯୋଉ ବାରମ୍ବାର ବଢେଇ ବଢେଇ ଚାଲିଛି, ଯୋଉ ତୈଳ ଦର ବଢିବା ଫଳରେ ଆମର ଦରଦାମ ବୃଦ୍ଧି ହେବ ଏବଂ ବହୁତ ଗରିବ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେବେ। ହେଲେ ଯୋଉ ଆଚ୍ଛା ଦିନ କଥା ଯୋଉ ମୋଦି ସରକାର ଦିନେ ଗୋଟେ ଦିନ କହିଥିଲା, ଆଚ୍ଛା ଦିନ ଆସିବ, କଳା ବଜାରୀ ବନ୍ଦ ହବ, କଳା ଧନ ଭାରତକୁ ଆସିବ ଏବଂ ପ୍ରତ୍ୟେକ ଯୋଉ ଜନଧନ ପାସବୁକ୍ ଖୋଲ, ଯୋଉଠି 10 ଲକ୍ଷ 15 ଲକ୍ଷ ଗରିବ ଲୋକମାନଙ୍କ ପାଇଁ ମୁଁ ପଠେଇଦେବି। ଆଜି ସେଇ ଆଚ୍ଛା ଦିନ, ଯୋଉ ଆଚ୍ଛା ଦିନ ଚିତ୍କାର ଯୋଉ କରୁଛି ବିଜେପି କି ମୋଦି ସରକାର ଯୋଉ ଚିତ୍କାର କରୁଛି, ଯୋଉ ଆଚ୍ଛା ଦିନ, ଯୋଉ ତୈଳ ଦର ଯୋଉ ବାରମ୍ବାର ବଢୁଛି, ଯେ ଯୋଉ ଆଚ୍ଛା ଦିନ କଥା କହୁଥିଲା, ଆଜି ସେ ଆଚ୍ଛା ଦିନ ନାହିଁ।
ମୁଁ ହେଉଛି ଏସୟୁସିଆଇ କମ୍ୟୁନିଷ୍ଟ ପାର୍ଟିର ଆଞ୍ଚଳିକ କମିଟିର ସମ୍ପାଦକ ସୂର୍ଯ୍ୟନାରାୟଣ ବିଷୋୟୀ। ଉଭୟ କେନ୍ଦ୍ର ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ଭାଟ ଛାଡ଼ କରିଦେବା ଦରକାର ପେଟ୍ରୋଲ ଡିଜେଲ ଉପରେ। ଏକ ରାଜ୍ୟ, ଦ୍ୱିତୀୟରେ ରାଜ୍ୟ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ରୂପେ ତେଲ ଦରର ବୃଦ୍ଧିଟା ନିଜ କଣ୍ଟ୍ରୋଲରେ ରଖିବା ଦରକାର, ପ୍ରାଇଭେଟାଇଜେସନ ନ ଦେଇ। ତୃତୀୟରେ ଭାରତବର୍ଷର ଜନସାଧାରଣ ଏ ଯେଉଁ ଅନ୍ୟାୟ ଦର ବୃଦ୍ଧି ଘଟୁଛି ସବୁଦିନେ ପେଟ୍ରୋଲ ଡିଜେଲ ଉପରେ, ଆ ବିରୁଦ୍ଧରେ ଆନ୍ଦୋଳନର ଜୁଆର ସୃଷ୍ଟି କରିବା ଦରକାର। ଜାତି, ଧର୍ମ, ବର୍ଣ୍ଣ, ଭାଷା, ଅଞ୍ଚଳ ସମସ୍ତ ରାଜନୈତିକ ଦଳର ଉର୍ଦ୍ଧ୍ୱରେ ରହିକି ଭାରତବର୍ଷ।
ଆପଣ କଣ ଭାବୁଛନ୍ତି କି ଆନ୍ଦୋଳନ କଲେ ସମସ୍ୟାର ସମାଧାନ ହେବ ବୋଲି?
ଆନ୍ଦୋଳନ ହେଉଛି ଏକମାତ୍ର ରାସ୍ତା। ଅନ୍ୟ କୌଣସି ଭାରତବର୍ଷର ସ୍ୱାଧୀନତା ସଂଗ୍ରାମ ଆନ୍ଦୋଳନ ଭିତରେ ଦେଇ ସୃଷ୍ଟି ହେଇଥିଲା। ଆନ୍ଦୋଳନ ଭିତରେ ଦେଇ ହିଁ ସୃଷ୍ଟି ହେବ, ସମସ୍ତ କିଛି ସମସ୍ୟାର ସମାଧାନ ହେବ।
ଏଟା ଆପଣଙ୍କର ମୁଖ୍ୟ ଦାବି କଣ ରହୁଛି ଏବେ?
ଆମର ମୁଖ୍ୟତଃ ହେଉଛି ତୁରନ୍ତ ପେଟ୍ରୋଲ ଆଉ ଡିଜେଲ ଯେଉଁ ଆକାଶ ଛୁଆଁ ଦର ବୃଦ୍ଧି ଘଟୁଛି, ତାକୁ ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ କର। ଆଉ ଭାଟ ସମ୍ପୂର୍ଣ୍ଣ ରୂପେ ରାଜ୍ୟ ସରକାର, କେନ୍ଦ୍ର ସରକାର ଛାଡ଼ କର। ଆଉ ପ୍ରାଇଭେଟ ହାତରେ ନ ଦେଇକରି ପେଟ୍ରୋଲ ଡିଜେଲ ବୃଦ୍ଧିକୁ ନିଜେ ସରକାର ନିଜେ କଣ୍ଟ୍ରୋଲରେ ରଖନ୍ତୁ।
ମୌଲା ଜାନି। ଆଜି ଏହି ବୈପାରିଗୁଡ଼ା ଠାରେ ଆମର ଏସୟୁସିଆଇ ତରଫରୁ ଗୋଟେ ଆନ୍ଦୋଳନ କରାଯାଇଛି। ଯେମିତିକି ବାମପନ୍ଥୀ ଦଳ ସେମାନେ ଏଇ ଯେଉଁ ପେଟ୍ରୋଲ ଦର ବୃଦ୍ଧି ହେଉଛି ଆଉ ଯେଉଁ ଭାରତୀୟ ମୁଦ୍ରାର ଅବମୂଲ୍ୟାୟନ ହେଇଛି, ସେ ବିଷୟରେ ଯେଉଁ ଆନ୍ଦୋଳନ କରାଯାଉଛି, କେମିତି ସେଟା ସମସ୍ତେ ସଚେତନ ହେବା ଉଚିତ, କନସିୟସ୍ ହେବା ଉଚିତ ଯେ ସେମାନେ ସମସ୍ତେ ନେଇକି ଜାଣିବା ଉଚିତ ଯେ ପେଟ୍ରୋଲ ନେଇକି ଦିନକୁ ଦିନ କ୍ରମାଗତ ଭାବରେ ବଢି ଚାଲିଛି ଏବଂ ଆମର ଯେଉଁ ଲୋକମାନେ ବ୍ୟବହାର କରୁଛନ୍ତି, ଯେଉଁ ବାଇକ୍, କାର୍ ଯେକୌଣସି ବି ବ୍ୟବହାର କରୁଛନ୍ତି, ସେଟା ସମସ୍ତେ ଗରିବ ଲୋକମାନେ ହିଁ ବ୍ୟବହାର କରୁଛନ୍ତି ଏବଂ ଆମ ଗରିବ ଲୋକମାନଙ୍କ ଠାରୁ କିପରି ସେମାନେ ଶୋଷଣ କରୁଛନ୍ତି, ପରୋକ୍ଷ ଭାବରେ ସେମାନେ ଶୋଷଣ କରୁଛନ୍ତି, ସେଟାକୁ ନେଇକି ଆମେ ଦାବି କରିବା ଉଚିତ ଯେ ସମସ୍ତେ ଭାଇ ଭଉଣୀ କି ସମସ୍ତେ ବାପା ମା ମାନେ ଏକତ୍ର ହେବା ଉଚିତ। ଜନସାଧାରଣ ମାନେ ଏକତ୍ର ହେଲେ ଯାଇକି ତା ଯୋଉ ସମସ୍ୟାର ସମାଧାନ ହେଇପାରିବ ବୋଲି ମୁଁ ଆଶା କରୁଛି।
ଏଟା ଆଜି ଯୋଉ ବନ୍ଦ ପାଳନ କରୁଛନ୍ତି, ଆପଣ କଣ ଭାବୁଛନ୍ତି କି ଡିଜେଲ, ପେଟ୍ରୋଲ ଓ ଗ୍ୟାସ, ରନ୍ଧନ ଗ୍ୟାସର ଦରଦାମ କିଛି କମିବ ବୋଲି?
ସମସ୍ତେ ଯଦି ଆମେ ଦାବି କରିବା, ସମସ୍ତେ ଆମେ ଏକତ୍ରିତ ହୋଇ ଯଦି କରିବା ସମସ୍ତ, ଏଇଟା ତ ଗୋଟେ କୌଣସି ଗୋଟେ ଲୋକଙ୍କର ଦ୍ୱାରା ହେଇପାରିବ ନାହିଁ ନା। ସମସ୍ତେ ଏକତ୍ର ହେଲେ ନେଇକି ଯାଇକି ଆମେ ସରକାର ପାଖରେ ଜଣାଇଲେ ଏଟା ନିଶ୍ଚୟ ଦାବି ପୂରଣ ହେଇପାରିବ ବୋଲି ମୁଁ ବିଶ୍ୱାସ କରୁଛି।
ଅନୁରୂପ ଭାବେ ରାୟଗଡ଼ା ଜିଲ୍ଲା ଆମ ଆଦମି ପାର୍ଟି ପକ୍ଷରୁ ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ଗଣଧାରଣା ଦିଆଯାଇଥିଲା। ଏହି ଧାରଣାଟି ରାୟଗଡ଼ା ଜିଲ୍ଲା କପିଳାସ ଛକଠାରେ ହୋଇଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହ, ରାଜନାଥ ସିଂ, ସ୍ମୃତି ଇରାନୀ, ଅରୁଣ ଜେଟଲୀ ଓ ଧର୍ମେନ୍ଦ୍ର ପ୍ରଧାନଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା।
ବର୍ତ୍ତମାନ ମୋଦିଜୀ କ'ଣ କରୁଛନ୍ତି? ପେଟ୍ରୋଲ ରେଟ୍ କେତେ, ଡିଜେଲ ରେଟ୍ କେତେ, ଇନ୍ଧନ ଗ୍ୟାସ ରେଟ୍ କେତେ? ଉଜାଲା ଯୋଜନାରେ ତମେ ଗାଁ ଗଣ୍ଡାରେ ଗ୍ୟାସ ପହଞ୍ଚେଇଲ, 860 ଟଙ୍କା ଗ୍ୟାସ ରେଟ୍ ଏବେ ଦରଦାମ, ଗରିବ ଲୋକମାନେ ହନ୍ତସନ୍ତ। ଏ ଯୋଉ ମୋଦି ସରକାର, ଗୋଦି ସରକାର ଚାଲିଛି, ଏ ରାଜରେ ଆଜି ଆମ ଆଦମି ପାର୍ଟି ବିରୋଧ କରୁଛି। ଆମ ଆଦମି ପାର୍ଟି ଆଗାମୀ ଦିନର କାର୍ଯ୍ୟପନ୍ଥା, ସବୁ ପୋଷ୍ଟର ଯୋଉ ପେଟ୍ରୋଲ ପମ୍ପରେ ଉଜାଲା ଯୋଜନା ମରା ହଉଛି, ଇନ୍ଧନ ଗ୍ୟାସ ଯୋଉଠି ବି ମୋଦିଙ୍କର, ଧର୍ମେନ୍ଦ୍ର ପ୍ରଧାନ ଜୁଏଲାର ଓଡ଼ିଶାରେ ଲଗାଯିବ, ଆମେ ଚିରି ଫାଡ଼ିଦେବୁ ଏବଂ ଧର୍ମେନ୍ଦ୍ର ପ୍ରଧାନକୁ ଆଗାମୀ ଦିନ ଜୋରଦାର ବିରୋଧ ହବ। ଆଉ ଗୋଟିଏ କଥା, କଂଗ୍ରେସ ଯେତେବେଳେ ଥିଲା ସରକାର, ମୋଦିଜୀ, ସ୍ମୃତି ଇରାନୀ ତାଙ୍କୁ କହୁଥିଲେ। ଏବେ କଂଗ୍ରେସ କାଲି ଭାରତ ବନ୍ଦ କଲା। ତୁ ତ ମୁତୁରି, ମୁଁ ତ ମୁତୁରି, ହେଁସ କାହିଁ ପାଇଁ ଧୋଇବା, ଏଇଭଳି ଭାବେ ଚାଲିଛି। ଆମ ଆଦମି ପାର୍ଟି ତୀବ୍ର ବିରୋଧ କରୁଛି।
ବୈପାରିଗୁଡ଼ାରୁ ଉମେଶ ଚନ୍ଦ୍ର ପଟ୍ଟନାୟକ ଓ ରାୟଗଡ଼ାରୁ ବିମଲ କୁମାର ପୃଷ୍ଟିଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News and please subscribe our channel.